ଵୈତରଣୀ ଓ ସାଳନ୍ଦୀ ନଦୀର ଜଳସ୍ତର କମୁଛି, ହେଲେ ତଳିଆ ଅଞ୍ଚଳର ଦୁର୍ଦ୍ଦଶା ମଧ୍ୟ ବଢୁଛି। ଏବେ ବି ତିହିଡ଼ି, ଚାନ୍ଦବାଲି, ଧାମନଗର, ଭଦ୍ରକ ଓ ଭଣ୍ଡାରିପୋଖରୀ ବ୍ଲକରେ ଅନେକ ଅଞ୍ଚଳରେ ପାଣି ଜମି ରହିଛି। ବିଶେଷ କରି ଚାଷ ବିଲରେ ବନ୍ୟା ପାଣି ଲହଡ଼ି ମାରୁଛି। ବନ୍ୟା ପାଣି କମୁଛି, ହେଲେ 3 ଫୁଟର ବନ୍ୟା ପାଣି ରହି ଧାନ ଚାଷ ନଷ୍ଟ ହେବାକୁ ବସିଲାଣି। ତଳା ଜମି ଓ ରୁହା ଜମିରେ ଧାନ ନଷ୍ଟ ହେବା ସହ ତଳି ମଧ୍ୟ ପଚିବାକୁ ବସିଲାଣି। ଚାଷୀମାନଙ୍କର ନିଜର ଜମି ନଥିବାରୁ ଭାଗ ଜମି ଚାଷ କରନ୍ତି। ନିଜର ପରିବାର ପରିପୋଷଣ ପାଇଁ ସେହି ଜମିରେ ଦିନ ରାତି ଏକ କରି କାମ କରିଥାନ୍ତି। ଅର୍ଥ ଅଭାବ ହେତୁ ଧାର କରଜ କରି ଶହ ଶହ ଟଙ୍କାରେ ସାର କିଣି ଚାଷ କରିଥାନ୍ତି ଚାଷୀ। ଏଭଳି ବନ୍ୟା ପରିସ୍ଥିତି ଦେଖି ଚାଷୀ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ତେବେ ଏହି ଅଞ୍ଚଳଗୁଡ଼ିକୁ ବନ୍ୟା ଅଞ୍ଚଳ ଘୋଷିତ କରାଯାଇ ସହାୟତା ପାଇଁ ଚାଷୀମାନେ ସ୍ଥାନୀୟ ପ୍ରଶାସନ ପାଖରେ ଅନୁରୋଧ କରିଛନ୍ତି।
ରତ୍ନାକର ଜେନା।
କେତେ ଏକର ଚାଷ କରୁଛନ୍ତି?
ମୋର 3 ଏକର ଚାଷ।
ନିଜ ଚାଷ ନା ଭାଗ ଚାଷ?
ନାଇଁ, ଭାଗ ଚାଷ।
ଆଉ କ'ଣ ସବୁ କ୍ଷତି ହେଇଛି?
ସମ୍ପୂର୍ଣ୍ଣ 3 ଏକର ଜମିର ଚାଷ ନଷ୍ଟ ହେଇଯାଇଛି।
ମାନେ ସେ ଯେଉଁ ଚାଷ କରୁଛନ୍ତି, ସେ ଆଉ ଉପଯୋଗୀ ଆଉ କାହାକୁ ହବ ନା?
ନାଇଁ, ହେବ ନାହିଁ। ଏ ସବୁ ମୂଳ ପଚିଗଲାଣି। ଦେନା ଧାର କରି କରିଥିଲି ଆଜ୍ଞା। ଆମର ଜମି ତ ନାହିଁ, ଭାଗ ଚାଷ ଆମେ କରିଥିଲୁ। ଏ ଦେନ ଧାର କରି କରିଥିଲୁ। ବର୍ତ୍ତମାନ ଆମେ କ'ଣ ଯେ ଦେନା ଧାର ଆମେ କରୁଛୁ, ଧାନ ଫାନ ବିକ୍ରି କରିକି ଆମେ ସୁଝୁଛୁ, ଏମିତି ଚଳୁ ଯେ ବର୍ତ୍ତମାନ ଯେଉଁ ଅବସ୍ଥା ହେଲା, ବର୍ତ୍ତମାନ ଦେନା ବି ସୁଝି ପାରିବୁନି। ଧାନ ଚାଲିଗଲା ସମ୍ପୂର୍ଣ୍ଣ।
ସରକାରଙ୍କୁ ଏ ବିଷୟରେ କ'ଣ କହିବେ?
ସରକାରକୁ ଆଉ ନିବେଦନ କରୁଛୁ, ଯଦି ସେ ବାଟରୁ ଆମକୁ କିଛି ଚାଷୀଙ୍କ ପାଇଁ ସାହାଯ୍ୟ କରିବେ, ମୁଁ ଆଶା କରୁଛି।
ଦିଗନ୍ତ ନାୟକ, ଅନ୍ନପାଳ ପଞ୍ଚାୟତର ରାଜମୁକୁନ୍ଦପୁର ଆମ ଘର। ବର୍ତ୍ତମାନ ଆମେ ରାଜମୁକୁନ୍ଦପୁର ଏଇ ଯେଉଁ ବନ୍ୟା ଅଞ୍ଚଳରେ ଅଛୁ। ଆମ ଅନ୍ନପାଳ ପଞ୍ଚାୟତର ଏଇ ରାଜମୁକୁନ୍ଦପୁର ଏମିତି ଏକ ଗାଁ, ପଛପଟରେ ସାଳନ୍ଦୀ ନଦୀ ଏବଂ ଆଗପଟରେ ନାଳିଆ ନଦୀ। ଦୁଇଟି ନଦୀର 4 ଦିନ ତଳେ ଯେଉଁ ବନ୍ୟା ଆସିଥିଲା, 2 ଦିନ ତଳେ ଟିକେ ପାଣି କମିଥିଲେ ବି ବର୍ତ୍ତମାନ ଧାନ ବିଲରେ ପୁରା ପାଣି, ଆଣ୍ଠୁଏ ପାଣି ରହିଛି। ଚାଷୀ କୂଳ ବର୍ତ୍ତମାନ ହତାଶ। ଏ ଯେଉଁ ଧାନ ରୋଇକି ସାର ଦେଇକି ଚାଷୀ କରିଦେଇଥିଲେ, ଆଜି ସିଏ ବୁଡ଼ିକି ରହିଥିବା ଯୋଗୁଁ ଧାନ ପଚିବା ଆରମ୍ଭ କରିଦେଲାଣି। ତେଣୁ ଚାଷୀ ଆଜି ଯେଉଁ ହତାଶ ଭାବ ଅଛି, ଆମେ ପ୍ରଶାସନ ପାଖରେ ଦାବି କରୁଛୁ ଯେ ଆମର ଅନ୍ନପାଳ ଏବଂ ବିଷ୍ଣୁପୁର ବିନ୍ଧାକୁ ଏକ ବନ୍ୟା ଅଞ୍ଚଳ ଘୋଷଣା କରାଯାଉ। ବନ୍ୟା ଅଞ୍ଚଳ ଘୋଷଣା ହେଲେ ହୁଏତ ଫସଲ ବୀମା ଏବଂ ଯିଏ ଇନ୍ସୁରାନ୍ସ କରୁଛନ୍ତି ତା କ୍ଲେମ୍ରେ ହୁଏତ କିଛି ପାଇପାରନ୍ତି, ନହେଲେ ଚାଷୀ ହତାଶ ହେବେ। ଆଗାମୀ ଦିନରେ ଆଉ ଚାଷୀ ଚାଷ କରିବା ପାଇଁ ଇଚ୍ଛା କରିବନି। ଏବଂ ଇଏ ଏପରି ଏକ ଗାଁ ଅନ୍ନପାଳ ପଞ୍ଚାୟତରେ ରାଜବାଳି ବିନ୍ଧା, ଏଠି ଯେତେବେଳେ ବର୍ଷା ହେଲା, ଆମ ଏଠି ଦୁଇଟି ନଦୀ ଥିବା ଯୋଗୁଁ ନଈର ବନ୍ଧ ଠିକ୍ ଭାବରେ ନଥିବାରୁ ଆମେ ବନ୍ୟାରେ ଭାସୁଛୁ। ଏବଂ ଆହୁରି ବଡ଼ କଥା, ଯେଉଁ ଆମକୁ ନ୍ୟୁଜ୍ ଆସୁଛି 18, 19 ଆହୁରି ପ୍ରବଳ ବର୍ଷା ହେବ, ତାହା ତ ଆମେ ଆହୁରି ଶୁଣିଲା ବେଳକୁ ଛାତିରେ ଛନକା ପଶୁଛି, ଆହୁରି କ'ଣ ହେବ। ଏବଂ ପାଣି ଟିକେ କମିଥିଲା, ଘରେ ଯେଉଁ ପାଣି ପଶିଥିଲା କମିଯିବା ସତ୍ତ୍ୱେ ଯଦି ଆଗାମୀ 2 ଦିନ ଆଉ ଯଦି ବେଶୀ ପାଣି ଆସେ, ତାହେଲେ ଏଠି ଆଉ ହତାଶ ହେବ, ଲୋକ ଖାଇବା ଚୁଲି ବନ୍ଦ। ତେଣୁ ଆମେ ପ୍ରଶାସନ ପାଖରେ ଦାବି କରୁଛୁ, ୟାକୁ ତୁରନ୍ତ କିଛି ଆମ ଲୋକଙ୍କ ପାଖରେ ପହଞ୍ଚି ଆମକୁ ଆଶ୍ୱାସନା ଦିଆଯାଉ।
ଭଦ୍ରକରୁ ସୁଜିତ ପାଣିଙ୍କ ସହ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.